ଆଡ଼ପ ଅଘଟଣକୁ ନେଇ ସରଗରମ ବିଧାନସଭା। ବଡ଼ ଠାକୁର ପଡ଼ିଯିବା ଘଟଣାରେ ମୁଲତବୀ ଆଲୋଚନା। ବର୍ଷିଲେ ବିରୋଧୀ। ବିଜେଡିର ପ୍ରଶ୍ନ, ବିଜେପି ନା ସରକାର? କିଏ କରୁଥିଲା ରଥଯାତ୍ରା ପରିଚାଳନା? କୁଆଡ଼େ ଯାଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ? ଠାକୁରଙ୍କ ଲୀଳା କହି ଖସିଯିବା ଦୁର୍ଭାଗ୍ୟଜନକ। ବର୍ଷିଲା କଂଗ୍ରେସ, କହିଲା ବିଭ୍ରାଟ ନୁହେଁ ମହାବିଭ୍ରାଟ। ବଜେଟରେ କିଛି ନାହିଁ, ନାମ ବଦଳାଇ ଯୋଜନା ଆଣିବାରେ ଯଥାର୍ଥତା କ'ଣ? ବିଧାନସଭାରେ ବର୍ଷିଲା ବିଜେଡି, କହିଲା ଗୋଲାପକୁ ଯାହା ନାଁ ଦେଲେ ବି ଅତୁଟ ରହିବ ବାସ୍ନା। ଗରିବ ଆଦିବାସୀଙ୍କ ପାଇଁ ନାହିଁ ଯୋଜନା। ଘେରିଲା କଂଗ୍ରେସ, ବିକାଶର ସରକାର ନୁହେଁ ବିନାଶର ସରକାର। ବିଜୁଙ୍କ ନାଁ ହଟାଇବାରେ ହୋଇଛନ୍ତି ସଫଳ। 32 ଟଙ୍କାରୁ ଅଧିକ ରେଟ୍ରେ ଆଳୁ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗ ନଦେଲେ ଉତ୍ତରପ୍ରଦେଶରୁ ଅଣାଯିବ। ସେପଟେ ପଶ୍ଚିମବଙ୍ଗ ସୀମାରୁ ଫେରିଗଲା ଟ୍ରକ୍। ଉଠିଲା ପ୍ରଶ୍ନ, ଓଡ଼ିଶାକୁ ଆଳୁ ଦେବାକୁ ନାରାଜ କି ମମତା ସରକାର? ପ୍ରାଥମିକ ସ୍କୁଲରେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ପ୍ରସଙ୍ଗ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ସୃଷ୍ଟି କରାଯିବ 16,519 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ। ବିଭିନ୍ନ ସ୍କୁଲର ନାହିଁ ନିଜସ୍ୱ ଜମି। ରାଜସ୍ୱ ମନ୍ତ୍ରୀଙ୍କ ସହ ହୋଇଛି ଆଲୋଚନା। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା। ମେ 5ରେ ଝାଡ଼ଖଣ୍ଡ ହଜାରିବାଗ ଓଏସିସି ସ୍କୁଲରୁ ମିଳିଥିଲା ଦରପଡ଼ା ପ୍ରଶ୍ନପତ୍ର। ଟ୍ରଙ୍କ ଖୋଲିବାକୁ ସୁଯୋଗ ଦେଇଥିଲେ ପ୍ରିନ୍ସିପାଲ। ସଲଭରମାନେ ଉତ୍ତର ଲେଖିବା ପରେ ନିର୍ଦ୍ଦିଷ୍ଟ ପିଲାଙ୍କୁ ଦିଆଯାଇଥିଲା ପେପର। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 36 ଅଭିଯୁକ୍ତ। ଖାଦ୍ୟ ସାମଗ୍ରୀ ପରେ ସାର ବି ଭେଜାଲ। ବାଲେଶ୍ୱରରେ ଚାଲିଥିଲା ନକଲି ସାର ନିର୍ମାଣ। ରେଡ୍ କଲା କୃଷି ବିଭାଗ। ଲୁଣ ଆଉ ରଙ୍ଗରେ ତିଆରି ହେଉଥିଲା ପଟାସ ସାର। ସେପଟେ ବସ୍ତା ସହ ସାର ଜବତ। ସଦର ତହସିଲଦାରଙ୍କ ଉପସ୍ଥିତିରେ ଫ୍ୟାକ୍ଟ୍ରି ସିଲ୍। କାର୍ଗିଲ ବିଜୟ ଦିବସ। ଶତ୍ରୁ ବିରୋଧରେ ଭାରତୀୟ ସେନାର ଅପୂର୍ବ ରଣକୌଶଳର ସ୍ମରଣ ଲାଗି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧ ସ୍ମାରକୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବ। ପ୍ରଧାନମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପାକିସ୍ତାନକୁ ଦେଲେ ଚେତାବନୀ, କହିଲେ ଆତଙ୍କବାଦ ବିରୋଧରେ ଚାଲିବ ସଂଗ୍ରାମ।